ଆଜି ଯେଉଁ ଆମେ ଆସିଥିଲୁ ଚାନ୍ଦିପୁରକୁ, ଯାହା ହଉ ପାଖରେ ତ ସମୁଦ୍ର ପାଣି ନାହିଁ, କେବଳ ଶୁଖିଯାଇଛି। ତେଣୁ ଆମକୁ 3 କିଲୋମିଟର ଯିବାକୁ ପଡ଼ିଲା। 3 କିଲୋମିଟର ଯାଇକି ସେଠି।
ଏଟା ଗେଣ୍ଡା, ସମୁଦ୍ରୀ ଗେଣ୍ଡା।
ସମୁଦ୍ର ଗେଣ୍ଡା। ଏ ନେଇକି କିସ କରିବ?
ଚାଷ କରିବ।
ଚାଷ କରିବ। ଆମର ସେପଟକାର ପାଣିରେ କିଏ ବଞ୍ଚିବେନି, ଏ ମରିଯିବେ।
ପାଣି
ୱାଓ, ପଡ଼ିଗଲେ। ଏଇନା ଡୁବେଇବା ଏଠି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ SK, ଆଉ ଆପଣମାନଙ୍କୁ ମୁଁ ଆଦିବାସୀ ଟ୍ରାଭେଲର ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ପଛପଟେ ଦେଖିପାରୁଥିବେ ବିରାଟ ବଡ଼ ମତଲବ ଫାଙ୍କା ଜାଗା ଦେଖାଯାଉଛି। ତ ଆପଣମାନଙ୍କୁ ପାଣି ଦେଖାଯାଉନଥିବ, ଏଇଟା ସମୁଦ୍ରଟା। ତ ଏଇଟା ମୁଁ ଆସିଛି ଚାନ୍ଦିପୁର ବିଚ୍। ତ ଏଠାର ଦୃଶ୍ୟ ଦେଖିପାରୁଥିବେ ଚାରିପଟର। ତ ମୁଁ ତ ମାନେ ପାଣିଠୁ ବହୁତ ଦୂରରେ ଅଛି। ତ ମୁଁ ସେପଟେ ଯାଉଛି, ମତଲବ ମୁଁ ଏକା ଆସିନି, ମୋ ଫ୍ୟାମିଲି ଆସିଛନ୍ତି। ତ ଆମେ ବହୁତ ଲୋକ ଆସିଛୁ, 12 ଜଣ ପାଖାପାଖି ଆସିଛୁ। ତ ସେମାନେ ସେପଟେ ଆଗ ପଟେ ଅଛନ୍ତି, ସେ ଦେଖାଯାଉଥିବ ଯଦି ଆପଣମାନଙ୍କୁ ଟିକେ ଟିକେ। ତ ସେମାନେ ସେପଟେ ଯାଇଛନ୍ତି, ଆଉ ମୁଁ ଅଲଗା ପଟୁ ଏଣ୍ଟର କଲି, ସେମାନେ ଅଲଗା ପଟୁ ଏଣ୍ଟର କଲେ। ତ ସେପଟେ ଯିବା, ଦେଖିବା। ତ ଦେଖିପାରୁଥିବେ ପୁରା ଫାଙ୍କା, ମତଲବ ପାଣି ବହୁତ ଦୂରରେ ଅଛି। ଆଉ ମୋତେ ବି ତ ଭଲସେ ଦିଶୁନି କେତେ ଦୂରରେ ଅଛି। ତ ଆପଣମାନଙ୍କୁ ମୁଁ କ'ଣ କହିବି। ତ ଚାଲନ୍ତୁ ସେ ଯିବା ସେ ପାଣି ପାଖକୁ, ତାପରେ ସେପଟକାର ମଜା ଉଠେଇବା। ତ ଠିକ୍ ଅଛି, କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ତ ଜୋତା ସେପଟେ ପଛପଟେ ଛାଡ଼ି ଦେଇ ଆସିଲୁ। ତ ମତଲବ ପାଣି ପାଖକୁ ଯାଉଛୁ, ଭିତରକୁ ଯାଉଛୁ। ଆଉ ଏପଟେ ତ ଏଇରକମ ଅବସ୍ଥା, ସେଥିପାଇଁ ମତଲବ ଜୋତା ନେଇ ହେବ ନାହିଁ, ସେଥିପାଇଁ ସେପଟେ ଜୋତା ଛାଡ଼ିଦେଲୁ ସେ ଶୁଖିଲାରେ। ଏବେ ଭିତର ପଟକୁ ଯାଉଛୁ, ଯେଉଁଟାକି ଦେଖା ବି ଯାଉନି ପାଣି କେତେ ଦୂରରେ ଅଛି। ତ ଆମେ ଟ୍ରାଏ କରୁଛୁ ଯିବା, କେତେ ଦୂର ଯାଇପାରୁଛୁ, ପାଣି ମତଲବ ଯେ ପାଣି ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ ନା ନାହିଁ। ତ ଏଇ ତ ଚାଲିଛୁ ବର୍ତ୍ତମାନ, ଦେଖିପାରୁଥିବେ ମା' ମାନେ ଚାଲିଛନ୍ତି, ସିଆଡ଼େ ମାମୁଁ ମାନେ ଯାଉଛନ୍ତି। ଆଉ ମୁଁ ଏ ପଛପଟେ ଚାଲିଛି। ଏখানে ବି ପାଣି ଅଛି, ବଟ୍ ଏତେ ନାହିଁ। ଆଉ ଏଇଭଳିଆ ଅବସ୍ଥା ବୋଲିକି ଆମେ ଜୋତା ଛାଡ଼ି ଦେଇକି ଆସିଛୁ। ତ ବହୁତ କଷ୍ଟ କରି ଚାଲି ଚାଲି ଆସିଲୁ ବହୁତ ଦୂରକୁ। ସେ ପଛପଟେ ଦେଖିପାରୁଥିବେ କି ନ ଦେଖିପାରୁଥିବେ, ବଟ୍ ଆମେ ବହୁତ ଦୂରକୁ ଚାଲି ଆସିଛୁ। ଆଉ ଫାଇନାଲି ସେ ଯେଉଁଠି ଢେଉ ଗୁଡ଼ାକ ଦେଖାଯାଉଛି ସେଇଠି ପହଞ୍ଚି ଯାଇଛୁ। ଆଉ ସେ ଧୀରେ ଧୀରେ କରି ପାଖକୁ ଯାଉଛୁ, ଢେଉ ଗୁଡ଼ାକ ଦେଖିପାରୁଥିବେ, ନୋଟିସ୍ କରନ୍ତୁ। ସାୟଦ ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ, ବଟ୍ ମୋ ଆଖିକୁ ଦେଖାଯାଉଛି। ତ ଫାଇନାଲି ବହୁତ ଚାଲିଲା ପରେ ଆସି ପହଞ୍ଚିଛୁ। ଆଉ ଟିକେ ଭିତରକୁ ଯିବା, ଦେଖିବା। ଆଉ ଏବେ ଟିକେ ମଜା ଲାଗୁଛି, ଥକା ଲାଗୁନି, ମଜା ଲାଗୁଛି। କାହିଁକି ନା ବୋଲେ ଏତେ ବାଟ ଚାଲିଥିଲୁ, ଆଉ ଏବେ ନିହାତି ଥକା ଲାଗିବା କଥା, ବଟ୍ ଏବେ ମଜା ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ଆମ ଫ୍ୟାମିଲି ପୁରା ପହଞ୍ଚି ସାରିନାହାନ୍ତି ଏପର୍ଯ୍ୟନ୍ତ, ବାସ୍ ମାମୁଁ ପହଞ୍ଚିଛନ୍ତି, ଆଉ ଏପଟେ ସିଷ୍ଟର ଆଉ ମା ମାନେ ଆସୁଛନ୍ତି। ଦେଖିପାରୁଥିବେ ସମୁଦ୍ର କିରକମ ଦେଖାଯାଉଛି, ପୁରା ମତେ ସମୁଦ୍ର ମଝିରେ ଅଛୁ ଭଳିଆ ଲାଗୁଛି। ଏଠି ଗାଧେଇବାକୁ ଇଚ୍ଛା କରୁଛି ଏବେ। ଯେଉଁ ମତଲବ ସକାଳେ ସକାଳେ ଆମେ ବାହାରିକି ଆସିଛୁ ଭୋକରେ, ତାପରେ ସେଠି ଯେଉଁ ପୂଜା ଫୂଜା କଲୁ, ତାପରେ ଖିଆପିଆ କଲୁ, ଆଉ ତାପରେ ତ ଆସିଛୁ ଏ ଚାନ୍ଦିପୁର ବିଚ୍କୁ। ଏବେ ଗାଧେଇବାକୁ ଇଚ୍ଛା ହେଉଛି। ୱାଓ।
ପଡ଼ିଗଲେ। ଦେଖିପାରୁଥିବେ ଡାବୁ ଏଇନା ଡୁବେଇବା ଏଠି। ଡୁବେଇବା। କେମିତି ଲାଗୁଛି ଡାବୁ? ମଜା ଲାଗୁଛି? ବାह, ମତଲବ ବହୁତ ମଜା ଲାଗୁଛି। ଆଉ ଦେଖିପାରୁଥିବେ ପୁରା ସୁପର ଭ୍ୟୁରେ।
ଆଜି ଯେଉଁ ଆମେ ଆସିଥିଲୁ ଚାନ୍ଦିପୁରକୁ, ଯାହା ହଉ ପାଖରେ ତ ସମୁଦ୍ର ପାଣି ନାହିଁ, କେବଳ ଶୁଖିଯାଇଛି। ତେଣୁ ଆମକୁ 3 କିଲୋମିଟର ଯିବାକୁ ପଡ଼ିଲା। 3 କିଲୋମିଟର ଯାଇକି ସେଠି ପାଣି ସହିତ ଟିକେ ଖାଲି ଖେଳିଲୁ। ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ଆମେ ସପରିବାର ନେଇକି ଆସିଥିଲୁ ଏବଂ ଆମେ ଘୁରୁଛୁ ଘରକୁ, ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ଆମେ ଯାହା କଲୁ, ଭିଡ଼ିଓ ଯାହା କଲୁ, ଏଥିରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ଜମା ଭୁଲିବେ ନାହିଁ। Thank you, bye bye.
ଏ କିସ ଗୁଡ଼ାକ?
ଏଟା ଗେଣ୍ଡା, ସମୁଦ୍ରୀ ଗେଣ୍ଡା।
ସମୁଦ୍ର ଗେଣ୍ଡା। ଏ ନେଇକି କିସ କରିବ କି?
ଚାଷ କରିବ।
ଚାଷ କରିବ। ଆମର ସେପଟକାର ପାଣିରେ କିଏ ବଞ୍ଚିବେନି, ଏ ମରିଯିବେ।
ମରିଯିବେ। ଲୁଣିଆ ପାଣିରେ କେବଳ ଏଇଟା ବଞ୍ଚନ୍ତି। ଲୁଣିଆ ପାଣିରେ, ସେଇ ଲୁଣିଆ ପାଣି ଏମାନଙ୍କୁ ସୁହେଇବ।
ହଁ।
ଆମର ସେଇ ଦେଶୀ ପାଣି ସୁହେଇବ ନାହିଁ, ଏମାନେ
ଦେଶୀ ପାଣି ସହିବ ନାହିଁ, ଏ ମରିଯିବେ ସାଙ୍ଗେ ସାଙ୍ଗେ।
ମରିଯିବେ ସାଙ୍ଗେ ସାଙ୍ଗେ।
ତ ସମୁଦ୍ର କୂଳରେ ବୁଲାବୁଲି କରିକି ବର୍ତ୍ତମାନ ଫେରି ଯାଉଛୁ। ଆଉ ଦେଖି ପାରୁଥିବେ, ଏପଟେ ଆମ ଫ୍ୟାମିଲି ଚାଲିଛନ୍ତି। ଆଉ ବର୍ତ୍ତମାନ ଆମେ ଘର ପଟକୁ ଫେରି ଯାଉଛୁ। ଆଉ ମତଲବ ଏବେ ଟାଇମ୍ ବି ବହୁତ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଫେରି ଯାଉଛୁ। ଆଉ ଏପଟେ କ'ଣ ଦୋକାନ ଫୋକାନ ଲାଗିଛି, ତ ଦେଖିବା ସେପଟେ ବୁଲାବୁଲି ଯଦି କରିବା, ତ ବୁଲାବୁଲି କରିକି ଆମେ ବର୍ତ୍ତମାନ ଫେରିଯିବୁ ଘରକୁ।